ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପ୍ରମୁଖ ପୀଠ। ବିଶେଷ କରି ବାଘମାରୀର ଅଟ୍ରି ମକର ପାଇଁ ଚଳଚଞ୍ଚଳ। ଛୁଆ ପାଇଁ ଗୁଆ ଖୋଜାର ରହୁଛି ସ୍ୱତନ୍ତ୍ର ବିଧି। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ ତଥା ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱର ମହାଦେବଙ୍କ ପୀଠରେ ଭକ୍ତଙ୍କର ସମାଗମ। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉଷ୍ମ କୁଣ୍ଡ, ମାନସିକ କୁଣ୍ଡ ଆଦିକୁ ମରାମତି ସହିତ ରଙ୍ଗ ଦିଆଯାଇ ପ୍ରସ୍ତୁତ କରାଯାଇଛି। ପୌରାଣିକ ବିଶ୍ୱାସ ରହୁଛି ଯେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ବର୍ଷର ଏହି ଦିନ ରାତ୍ରରେ ହଟନାଥ ପୀଠରେ ଅନେକ ଭକ୍ତ ସେମାନଙ୍କର ମାନସିକ ପୂରଣ କରିବାକୁ ଆସିଥାନ୍ତି। ସେପଟେ ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତିରେ ଶ୍ରୀବିଗ୍ରହଙ୍କୁ ମକର ଚୂଳ ଓ ମାଳ ଲାଗି କରାଯାଇ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କୁ ମକର ଚାଉଳ ଓ ଧନୁମୁଆଁ ଭୋଗ ଅର୍ପଣ କରାଯିବ। ଘଣ୍ଟ ଛତାର ପଟୁଆରରେ ମକର ବେଢ଼ା ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ରମେଶ, ଆଜି ହେଉଛି ମକର ସଂକ୍ରାନ୍ତି ଏବଂ ବିଶେଷ ଭାବରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ପୀଠଗୁଡ଼ିକରେ। ତେବେ ଏହାର ଭିତରେ ଅଟ୍ରିଟା ଆପଣ କେମିତି ଦେଖୁଛନ୍ତି ମାହୋଲ? କାରଣ ଯେଉଁ ପରମ୍ପରା ରହିଛି, ଏହା କେଉଁ କାଳରୁ ରହି ଆସିଛି ଏବଂ ମହିଳାମାନେ ଏଠିକି ମୁଖ୍ୟତଃ ଆସିଥାନ୍ତି ଏବଂ ଗୁଆ ଖୋଜିବାର ପରମ୍ପରା ରହିଥାଏ। ତେବେ କେମିତି କରାଯାଉଛି, ପୁରାପୁରି ପ୍ରସ୍ତୁତି କେମିତି କରିଛି ମନ୍ଦିର ପ୍ରଶାସନ, କ'ଣ ଏନେଇ ସବୁ ପ୍ରକାର ଆୟୋଜନ କରିଛି?
ଦେଖନ୍ତୁ ସମୟ, ଯେତେବେଳେ ଦେଖିବେ ତାହେଲେ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ଯଦି ଦେଖୁଛନ୍ତି ଯେ ମକର ସଂକ୍ରାନ୍ତି ଯେ ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଇଥାଏ ଏବଂ ଏଇ ଦିନ ହେଉଛି ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରଖିଥାଏ। ଏବଂ ଯଦି ଯାହା ଦେଖୁଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାର ଏକମାତ୍ର ଯେଉଁ ଶୈବପୀଠ ରହିଛି, ଯେଉଁ ରହୁଛନ୍ତି ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ ପୀଠ ଏବଂ ଏହି ପୀଠ ନିକଟରେ ଥିବା ହେଉଛନ୍ତି ଅଟ୍ରି, ଯାହା ହେଉଛି ଉଷ୍ମ ପ୍ରସ୍ରବଣ। ସେଇ ପ୍ରସ୍ରବଣରେ ଆଜିର ଗୋଟେ ବିଶେଷତ୍ୱ ରହିଛି ଯେ ଯେଉଁ ବନ୍ଧ୍ୟା ନାରୀମାନେ ଥାଆନ୍ତି ଏବଂ ଆଜିର ଏଇ ଦିନରେ ଏଠିକାର ଥିବା ଯେଉଁ ମାନସିକ କୁଣ୍ଡରେ ସେମାନେ ଗୁଆ ସେବନ ପାଇ ସେବନ କଲେ ସେମାନଙ୍କର ବନ୍ଧ୍ୟା ଦୋଷ ହରଣ ହୁଏ। ସେଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଅନେକ ବନ୍ଧ୍ୟା ନାରୀମାନେ ବା ଅନେକ ଭକ୍ତମାନେ ଏଠିକି ଆସିଥାନ୍ତି ଏବଂ ହଟନାଥଙ୍କ ପାଖେ ଆଶ୍ରିତ ହୋଇଥାନ୍ତି ଏବଂ ତାପରେ ମାନସିକ କୁଣ୍ଡରେ ସେମାନେ ଗୁଆ ଖୋଜିଥାନ୍ତି ଏବଂ ଗୁଆ ସେବନ କଲେ ସେମାନଙ୍କର ବର୍ଷକର ମଧ୍ୟରେ ପୁତ୍ର ସନ୍ତାନ ଜାତ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସକୁ ଆଧାର କରି ଭଗବାନ ପାଖେ ସମସ୍ତେ ଆଶ୍ରିତ ହୋଇଥାନ୍ତି। ଆମେ ବର୍ତ୍ତମାନ ଅଛୁ ବର୍ତ୍ତମାନ ସେ ଯେଉଁ ଅଟ୍ରି କ୍ଷେତ୍ରରେ, ଯେଉଁ କ୍ଷେତ୍ର ବର୍ତ୍ତମାନ ଯେଉଁ ଦେଖିବେ ଜନସମୁଦ୍ର ହୋଇଯାଇଛି ଏବଂ ଲୋକମାନେ ବହୁତ ଭକ୍ତମାନେ ଏମାନେ ଗଳି କରିଛନ୍ତି ଏବଂ ରାତ୍ରି ପାଖାପାଖି 2ଟା ରୁ ସମୟରୁ ମଧ୍ୟ ଏଠି ବହୁତ ଭକ୍ତ ଆସୁଛନ୍ତି। ମହିଳା ଭକ୍ତମାନେ ଆସିକି ଏଇ ଯେଉଁ ରହିଛି କୁଣ୍ଡ ରହିଛି, ସେ କୁଣ୍ଡରେ ମଧ୍ୟ ସେମାନେ ପାଦୁକ ପାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପାଖରେ ଥିବା ମାନସିକ କୁଣ୍ଡରେ ମଧ୍ୟ ସେମାନେ ଗୁଆ ଖୋଜିଥାନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଏଇ ଯେଉଁ ହଟନାଥ କ୍ଷେତ୍ରର ଯେଉଁ ବିକାଶ ଯିଏ କରୁଛନ୍ତି ବା ଏଇ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ବା ଖୋର୍ଦ୍ଧାର ଯୋଜନା ବୋର୍ଡ଼ର ଯେଉଁ ଅଧ୍ୟକ୍ଷ ରହିଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମଧ୍ୟ, ଯେ ହେଉଛି ସମ୍ପୂର୍ଣ୍ଣ ଭାବରେ ରାତି ତମାମ ଏଠି ରହି ଏଇ ଯେଉଁ ତମାମ ଚିତ୍ରକୁ ସେ ଦେଖୁଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କର କିଭଳି ସୁବିଧା ଅସୁବିଧା ନ ହେବ ତା ପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିଭଳି ଭାବରେ ଦେଖୁଛନ୍ତି, ହଟନାଥଙ୍କର ମହିମା ଅନେକ ରହିଛି ଏବଂ ଯେଉଁ ଗୁଆ ଖୋଜାର ପରମ୍ପରା କେଉଁ କାଳରୁ ରହି ଆସିଛି, ଏ ସମ୍ପର୍କରେ କ'ଣ ରଖିବେ?
ନାଇଁ, ଆପଣ ଯେଉଁ ପଚାରିଲେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ କେଉଁ କାଳରୁ ଅଛି ବୋଲି, ଏଇଟା ଦୀର୍ଘ ବର୍ଷର କାର୍ଯ୍ୟକ୍ରମ। କାରଣ ମୁଁ ମୋ ପିଲାଟି ବେଳୁ ଦେଖୁଛି ପ୍ରଭୁ ହଟକେଶ୍ୱରଙ୍କ ପାଖରେ ଏଠି ମକର ମେଳା, ମକର ଯାତ୍ରା ଏସବୁ କାର୍ଯ୍ୟକ୍ରମ ହେଉଥିଲା। 5-6 ବର୍ଷ ହେଲା ମକର ମହୋତ୍ସବ ଏଠି କରାଯାଉଛି। କିନ୍ତୁ ଏଠି ସବୁଠାରୁ ମହାତ୍ମା କଥା ହେଉଛି, ସବୁଠାରୁ ଗୋଟେ ଭଲ କଥା ହେଉଛି, ହଟକେଶ୍ୱରଙ୍କ ଉପରେ ବହୁ ଲେଡ଼ିଜ୍ ମାନେ ଆସ୍ଥା ବିଶ୍ୱାସ କରି, ପ୍ରଭୁଙ୍କ ପାଖରେ ବିଶ୍ୱାସ କରି ଏ କାର୍ଯ୍ୟକ୍ରମକୁ, ତାଙ୍କର ଗୋଟେ ଗୁଆ ଖୋଜା କାର୍ଯ୍ୟକ୍ରମ ରହିଛି। ଯେଉଁ ଗୁଆ ଖୋଜା କାର୍ଯ୍ୟକ୍ରମ ଭିତରେ ସେମାନେ ଗୁଆ ଖୋଜିଲେ ତାଙ୍କ ମାନସିକ ପୂରଣ ହୁଏ। ଗୁଆ ଖୋଜିକି ଯିଏ ପାଇବେ ତାଙ୍କର ମାନସିକତା ପୂରଣ ହୁଏ ଏବଂ ମାନସିକତା ପୂରଣ ହେଲେ ସେମାନେ ପୁତ୍ର ଲାଭ କରନ୍ତି। ସେଇଥିପାଇଁ ଇଏ ଆଜିର କଥା ନୁହଁ, ଇଏ ଦୀର୍ଘ ବର୍ଷର କଥା। ଏଠି କେବଳ ଏ ଅଞ୍ଚଳରୁ ନୁହଁ କି ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ, ଭାରତବର୍ଷର ପ୍ରତ୍ୟେକ ପ୍ରାନ୍ତରୁ ଏଠି ଲୋକମାନେ ଆସିଥାନ୍ତି। ଏ ପୀଠଟି ମଧ୍ୟ ଆମର ରାଜ୍ୟ ସରକାରଙ୍କର ଟୁରିଜିମରେ ଏଇଟା ଅନ୍ତର୍ଭୁକ୍ତ ହେଇକି ଅଛି। ଟୁରିଜିମ ମଧ୍ୟ ଏଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି ଏବଂ ଏଠି ଏ ମହୋତ୍ସବର କାର୍ଯ୍ୟକ୍ରମ ହେଲାବେଳେ ଆମର କଲଚର ବିଭାଗର, ଟୁରିଜିମ ବିଭାଗର, ସରକାର ମଧ୍ୟ ଏଠି ଅନେକ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି, ଯେଉଁଥିରେ ଏ କାର୍ଯ୍ୟକ୍ରମ କରାଯାଏ।
କ'ଣ କ'ଣ ଯେହେତୁ ଲୋକ ଅଧିକା ଆସୁଛନ୍ତି, ଭକ୍ତ ଅନେକ ଆସୁଛନ୍ତି, ୟାର ମଧ୍ୟ ବହୁତ ଦିନ ଧରି ଏ ଚିରାଚରିତ ପ୍ରଥା ମଧ୍ୟ ରହିଆସିଛି। ତେବେ ବିଜ୍ଞାନ ଗୋଟେ ପ୍ରକାର ଆଗେଇଲାଣି, ତଥାପି ଆକୁ ମଧ୍ୟ ବିଶ୍ୱାସ କରିକି ଲୋକ ଆସୁଛନ୍ତି। ତେବେ କ'ଣ କ'ଣ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ଆଉ କ'ଣ ସବୁ ବ୍ୟବସ୍ଥା?
ନାଇଁ, ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଆମର ଯେଉଁ ଭାରତବର୍ଷର ଯେଉଁ କଲଚର, ଯେଉଁ ସଂସ୍କୃତି, ସେଥିରେ ଲେଡ଼ିଜ୍ ମାନଙ୍କର ଆଧ୍ୟାତ୍ମିକ ଚିନ୍ତା ଚେତନା ଉପରେ ଯଥେଷ୍ଟ ବିଶ୍ୱାସ। ଆମର ବାଘମାରୀ ହଟକେଶ୍ୱରଙ୍କର ଯେଉଁ ମାନେ ଉପରେ ଯେଉଁ ବିଶ୍ୱାସ କରୁଛନ୍ତି ଲୋକମାନେ, ଲେଡ଼ିଜ୍ ମାନେ, ସେଇ ବିଶ୍ୱାସରେ ତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଏଠି ମାନସିକ ପୂରଣ ହେଲେ ଏଠି ପୁତ୍ର ଲାଭ କରନ୍ତି, ଏଇଥିପାଇଁ ତ ଏଠିକି ଆସୁଛନ୍ତି। ଇଏ ତ ଆମେ କହୁନେ, ଏଇଟା ଆପଣମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ଏ ଅଞ୍ଚଳର ଲୋକ। ଏଠି ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କର ବିଶ୍ୱାସର କଥା ଆସେ। ଏଠି ସରକାର ଅନେକ ଗୁଡ଼ିଏ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସରକାର ମଧ୍ୟ
ସରକାର ମଧ୍ୟ ଏହାର ପ୍ରତିଶ୍ରୁତିବଦ୍ଧ ଏବଂ ଦେଖୁଛନ୍ତି ଯେ ଏହାର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ସଜାଯାଇଛି। କିଭଳି ଭାବରେ ଲୋକମାନଙ୍କର ଲାଟ୍ରିନ୍ ହେଉ ବା ୟୁରିନାଲ ହେଉ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଗହଳି ଚଳି ଲାଗିବାର ବ୍ୟବସ୍ଥା ରହି ଅଛି, ତେଣୁ ଏବେ ବର୍ତ୍ତମାନ ଦେଖୁଛନ୍ତି ଆମ ସାଙ୍ଗରେ ମଧ୍ୟ ପୂଜକ ରହିଛନ୍ତି, ଯେଉଁ ପୂଜକ ରାତି ତମାମ ସେ ପୂଜା କରୁଛନ୍ତି ଏବଂ ଯେଉଁ ବନ୍ଧ୍ୟା ନାରୀମାନେ ଅଛନ୍ତି ତାଙ୍କର ମଧ୍ୟ ସେମାନଙ୍କର କଲ୍ୟାଣ କିଭଳି ଭାବରେ ହେବ, ସେମାନେ କିଭଳି ଭାବରେ ଠାକୁରଙ୍କୁ ଠିକ୍ ସେ ଦର୍ଶନ କରିବେ, ତାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆଉ ଯେଉଁ ଦେଖୁଛନ୍ତି ଯେ ତପ୍ତ କୁଣ୍ଡ, ଯେଉଁ କୁଣ୍ଡ ଦୀର୍ଘ ଦିନ ଧରି ଏଇଭଳି ଭାବରେ ଉଷୁମ ପାଣି ଏଠି ବାହାରି ଆସୁଛି, ତାହାକୁ ମଧ୍ୟ ସବୁ ସେବନ କରୁଛନ୍ତି। ଗୋଟେ ବିଶ୍ୱାସ ରହିଛି ଯେ ଏଇ ପାଣିକି ମଧ୍ୟ ସେବନ କଲେ, ଯେହେତୁ ଗନ୍ଧଯୁକ୍ତ ପାଣି ରହିଛି, ୟାକୁ ସେବନ କଲେ ପେଟ ଦୋଷ ଦୂର ହୋଇଥାଏ। ଏବଂ ଅନ୍ୟପଟରେ ଯଦି ଦେଖିବେ ତାହେଲେ ୟାକୁ ମଧ୍ୟ ସେବନ କଲେ ଯେ ଏଇ ଯେଉଁ ପାଣିରେ ଗାଧେଇଲେ ଯେ ଚର୍ମ ରୋଗ ଭଲ ହୁଏ ବୋଲି ତାହା ମଧ୍ୟ ଗୋଟେ ବିଶ୍ୱାସ ରହିଛି। ତେବେ ଏସବୁ ପୌରାଣିକ ତଥ୍ୟ ସାଙ୍ଗରେ ଏଇ ଯେଉଁ ବର୍ତ୍ତମାନ ଆଧୁନିକ ସଭ୍ୟତା ରହିଛି, ଆଧୁନିକ ଯୁଗ ରହିଛି, ତାହା ମଧ୍ୟ ଏଠି ଗୋଟେ ପ୍ରକାର ବିଶ୍ୱାସ ଜନ୍ମେଇଛି। ଅନ୍ୟପଟରେ ଦେଖିବେ ଯେ ଯେହେତୁ ଗୋଟିଏ ପଟେ ହେଉଛି ଏଇଟା ହେଉଛି ଶୀତ ଦିନ ଚାଲିଛି, ପ୍ରବଳ ଶୀତ ମଧ୍ୟ ହେଉଛି, ଏଥିରେ ଯେଉଁ ଉଷୁମ ପାଣିରେ ଗାଧୋଇବା ପାଇଁ ଲୋକମାନଙ୍କର ଗୋଟେ ନାଇଁ ନଥିବା ଭିଡ଼ ମଧ୍ୟ ରହିଛି। କାରଣ ଏଇ ଉଷ୍ମ କୁଣ୍ଡକୁ ଲାଗିକି ଚାରି ଚାରିଟି କୁଣ୍ଡ କରାଯାଇଛି, ଯେଉଁଠି ଲୋକମାନେ ଗାଧୋଇ ପାରିବେ ଏବଂ ମଧ୍ୟ ଏଇ ଯେଉଁ ଉଷୁମ ପାଣିର ମଜା ନେଇପାରିବେ। ଏହା ସାଙ୍ଗରେ ମଧ୍ୟ ଦେଖୁଛନ୍ତି ଯେ ଭକ୍ତମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି। ପ୍ରଥମେ ଯେଉଁ ବ୍ରାହ୍ମଣ ରହିଛନ୍ତି ତାଙ୍କର କଲ୍ୟାଣ କିଭଳି ଭାବରେ ନେଉଛନ୍ତି, ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି ଏବଂ ଗୁଆ ତାଙ୍କଠୁ ନେଉଛନ୍ତି, ଠାକୁରଙ୍କ ଠାରୁ ଯେଉଁ ଆସିଥିବା ହଟନାଥଙ୍କ ଠାରୁ ଆସିଥିବା ଗୁଆକୁ ମଧ୍ୟ ନେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏଠୁ ଯାଇ ପାଖରେ ଥିବା ଯେଉଁ ମାନସିକ କୁଣ୍ଡ ରହିଛି ସେ ମାନସିକ କୁଣ୍ଡ ଟିକେ ଯାଉଛନ୍ତି। ହଁ, ମାନସିକ କୁଣ୍ଡ ଠିକି ଯାଇଛନ୍ତି ଏବଂ ତାପରେ ଯଦି ଦେଖିବେ ତାହେଲେ ନନା ମଧ୍ୟ ବର୍ତ୍ତମାନ ସେ ମଧ୍ୟ ସେ ଯେଉଁ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ବର୍ତ୍ତମାନ ହଟନାଥଙ୍କ କ୍ଷେତ୍ର କ'ଣ ଚାଲିଛି?
ଆଜ୍ଞା, ଆପଣ ତ ଦେଖୁଛନ୍ତି, ଆମେ ରାତି 2ଟାରୁ ଏଠିକି ଆସିଲୁଣୁ, ପାଖାପାଖି 800ରୁ 1000 ଗୁଆ ଗଜା ଗଲେଣି। ଏବଂ ଆପଣ ବି ଏବେ ସାଙ୍ଗମାନେ ବିଟ୍ସ ନେଉଥିଲେ, ଯେଉଁମାନଙ୍କର ପୁଅ ହେଇଛି ସେମାନେ ମଧ୍ୟ ଏଠିକି ଆସିଛନ୍ତି। ଇଏ ଠାକୁରଙ୍କର ପରମ୍ପରା କେଉଁ କାଳ ଅନାଦି କାଳରୁ ଚାଲିଛି। ହଠାନା ରୂପ ଚାରୁତ୍ୱାତ ନାମାହମ ହାଟକେଶ୍ୱର, ଏକାଦଶ ରୁଦ୍ର, 11 ଶିବଲିଙ୍ଗ। ଆପଣ ସଂସାରରେ ଯେଉଁଠିକି ଯାଆନ୍ତୁ ଗୋଟିଏ ଶିବ ଶକ୍ତିଙ୍କ ମଧ୍ୟରେ ଆପଣ ପାଇବେ, କିନ୍ତୁ ଏଠି ଗୋଟିଏ ଶକ୍ତି ଭିତରେ 11 ଶିବଲିଙ୍ଗ ଏବଂ ତାଙ୍କର ନାଁ ମଧ୍ୟ ଅଛି। ଓମ ଅନନ୍ତ ଅନ୍ତର୍ବିଦ୍ୟାୟ ନମଃ, ଐର୍ବଧ୍ନ ନମଃ, ଅକ୍ଷୟଚିତାୟ ନମଃ, ଈଶ୍ୱରାୟ, ଋତାୟ, ପିନାକାୟ, ବୃଷକପିୟାୟ, ମହେଶ୍ୱରାୟ, ମିତ୍ରବାନ। ଏହିପରି ଏକାଦଶ 11 ଶିବଲିଙ୍ଗ। ଏବଂ ପ୍ରତ୍ୟେକ ଶିବଲିଙ୍ଗ ଏଠି କାହିଁକି ଲିଙ୍ଗ ଆମର ସନାତନ ଧର୍ମ ସମସ୍ତଙ୍କ ମୁଣ୍ଡରେ ପଶେ ଲିଙ୍ଗ କ'ଣ?
ନିଶ୍ଚୟ ଭାବରେ ଯଦି ଦେଖୁଛନ୍ତି ଯେ ଯେତେ ସମୟ ଗଡ଼ୁଛି ସେତେ ଲୋକମାନଙ୍କ ଭିତରେ ଗହଳି ଚଳି ଲାଗିଛି ଏବଂ ଲୋକମାନେ ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରୁ ଏଠିକି ଆସିବା ପାଇଁ ଲାଗିଛନ୍ତି ଏବଂ ଭକ୍ତମାନେ ମଧ୍ୟ ସେ ଛୁଟୁଛନ୍ତି, କାରଣ ଆଜିର ଦିନରେ ବିଶେଷ ମାହାତ୍ମ୍ୟ ରଖିଥିବା ହେତୁ ଲୋକମାନଙ୍କର ବା ଭକ୍ତମାନଙ୍କର ଯେଉଁ ବନ୍ଧ୍ୟା ନାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ସୁଅ ଛୁଟୁଛି। ସମୟ
ନିହାତି ଭାବରେ ଯେଉଁ କଥା ରମେଶ ଆପଣ ସୂଚନା ଦେଉଥିଲେ, ଲୋକଙ୍କର ସୁଅ ଛୁଟୁଛି। ବିଶେଷ ଭାବରେ ମକର ସଂକ୍ରାନ୍ତିରେ ଯେଉଁ ଆୟୋଜନ କରାଯାଇଛି, ସମସ୍ତ ପୀଠରେ ଆୟୋଜନ କରାଯାଇଛି, ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ପୀଠ। ତା ସହିତ ବାଘମାରୀରେ ଅଟ୍ରିରେ ସଂକ୍ରାନ୍ତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହାର ଭିତରେ ଅନେକ ଦମ୍ପତି ଆସିଛନ୍ତି ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ କେମିତି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଗୁଆ ଖୋଜିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ।